ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଆପଣଙ୍କ ଆଇବି ତରଫରୁ, ଅର୍ଥାତ୍ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ପଦବୀଟା ନାଁ ରହିଛି Assistant Central Intelligence Officer Grade 2। Bharat ସରକାରଙ୍କ ପାଇଁ ତରଫରୁ ଏ ପଦବୀଟି ଆପଣଙ୍କ ଭ୍ୟାକେନ୍ସି ରହିଛି। ସମୁଦାୟ ଭ୍ୟାକେନ୍ସି ରହିଛି 2000ଟି ପଦବୀ ଖାଲି ରହିଛି। ଅନରିଜର୍ଭ ରହିଛି 989, ଇଡବ୍ଲ୍ୟୁଏସ୍ରେ 113, ଓବିସିରେ 417, ଏସ୍ସିରେ 360 ଏବଂ ଏସ୍ଟିରେ 121ଟି ପଦବୀ ଖାଲି ରହିଛି। ଦରମା ରହିଛି 44,900ରୁ 1,42,400 ଆପଣଙ୍କ ଦରମା ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ଗ୍ରାଜୁଏସନ୍। ଆପଣ ଯଦି ଯେକୌଣସି ଷ୍ଟ୍ରିମ୍ରେ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ତା ସହିତ ଏଥିପାଇଁ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଦରକାର। ଏହା କେବଳ ଡିଜାରେବଲ୍ କ୍ୱାଲିଫିକେସନ୍ ରହିଛି, ମୁଖ୍ୟ ରହିଛି ଆପଣଙ୍କର ଗ୍ରାଜୁଏସନ୍। ବୟସ ରହିଛି 18ରୁ 27 ବର୍ଷ। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ ଯଦି 18ରୁ 32 ବର୍ଷ ହୋଇଛି, ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 18ରୁ 30 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଏକ୍ଜାମ୍, ରିଟନ୍ ଏକ୍ଜାମ୍। ଏଥିପାଇଁ ପ୍ରଥମେ ଆପଣଙ୍କର ରହିଛି ଟାୟାର 1 ଏକ୍ଜାମ୍, ଯେଉଁଥିରେ 100 ମାର୍କ ରହିବ ଏକ୍ଜାମ୍ ଏବଂ ସମୟ ରହିବ ଗୋଟେ ଘଣ୍ଟା। ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି: general awareness, quantitative aptitude, numerical or analytical or logical ability and reasoning, English language, general studies। ପ୍ରତିଟିରୁ ଆପଣଙ୍କ 20ଟା ଲେଖା କୋଶ୍ଚିନ୍ ରହିବ, ଅର୍ଥାତ୍ ପାଞ୍ଚଟି ପାଇଁ ଆପଣଙ୍କ 100 ମାର୍କ ଏଭଳି ଭାବେ ରହିଛି। ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଆପଣଙ୍କ ରହିଛି। ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ଏମ୍ସିକ୍ୟୁ ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 1/4 ନେଗେଟିଭ୍ ମାର୍କିଂ ରହିଛି। ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କୁ 1/4 ନେଗେଟିଭ୍ ମାର୍କିଂ, ଅର୍ଥାତ୍ 0.25 mark negative marking ରହିଛି। ଟାୟାର 2ରେ ରହିଛି ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଟାଇପ୍ ପେପର ରହିଛି 50 ମାର୍କ। ଏସେ ଏଥିପାଇଁ ରହିଛି 30 ମାର୍କ ଏବଂ ଇଂରାଜୀ କମ୍ପ୍ରେହେନ୍ସନ୍ ଏବଂ ପ୍ରିସାଇଜ୍ ରାଇଟିଂ ପାଇଁ ରହିଛି 20 ମାର୍କ। ଏଭଳି ଭାବେ ଆପଣଙ୍କ 50 ମାର୍କ ଟାୟାର 2 ରହିଛି। ସମୟ ରହିଛି ଗୋଟିଏ ଘଣ୍ଟା। ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 100 ମାର୍କର ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ନେଗେଟିଭ୍ ମାର୍କିଂ କଥା ଅଲରେଡ଼ି ମୁଁ ଆପଣଙ୍କୁ କହିଲି। ନେକ୍ସଟ ରହିଛି ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର। ସେଣ୍ଟର ଆପଣଙ୍କର ଓଡ଼ିଶାରେ ବହୁତ ସେଣ୍ଟର ରହିଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ପାଖାପାଖି ଅଧିକାଂଶ ଜାଗାରେ ଆପଣଙ୍କ ସେଣ୍ଟର ରହିଛି। ଯେଉଁଠି ଇଚ୍ଛା ଆପଣ ଆବେଦନ କରିପାରିବେ ଏକ୍ଜାମ୍ ଦେବା ପାଇଁ। ନେକ୍ସଟ ରହିଛି ଆପଣଙ୍କର ଆବେଦନ କିପରି କରିବେ ନା, ଆବେଦନ ଆପଣ ଅନଲାଇନ୍ ମୋଡ଼୍ରେ କରିବେ। www.mha.gov.in ସାଇଟ୍କୁ ଯାଇ ଆବେଦନ କରିପାରିବେ ଅଥବା ncs.gov.in ସାଇଟ୍କୁ ଯାଇ ମଧ୍ୟ ଆପଣ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 19 ଡିସେମ୍ବର 2020, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ ଏବଂ ଶେଷ ହେବ 9 ଜାନୁଆରୀ 2021ରେ। ଆବେଦନ ଆପଣ ଅନଲାଇନ୍ ମୋଡ଼୍ରେ ହିଁ କରିବେ। ନେକ୍ସଟ ରହିଛି ଆପଣଙ୍କର ଯଦି କିଛି ସନ୍ଦେହ ରହିଛି, କୌଣସି ଟେକ୍ନିକାଲ କିମ୍ବା ଆପଣଙ୍କ କିଛି କ୍ୱେରି ରହିଛି, ଆପଣ ଫୋନ୍ କରିପାରିବେ। ଫୋନ୍ ନମ୍ବର ଦିଆଯାଇଛି ଏଠି। ଆପଣ ୱାର୍କିଂ ଡେରେ ମଣ୍ଡେ ଟୁ ସାଟର୍ଡେ ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଫୋନ୍ କରିପାରିବେ ଅଥବା ମେଲ୍ ମଧ୍ୟ କରିପାରିବେ। ମେଲ୍ ଆଡ୍ରେସ୍ ମଧ୍ୟ ଏଠି ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି ରହିଛି। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ ରହିଛି 500 ଟଙ୍କା। ଏସ୍ସି, ଏସ୍ଟି, ସମସ୍ତ ମହିଳା ପ୍ରାର୍ଥୀ ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ ଅର୍ଥାତ୍ 500 ଟଙ୍କା କେବଳ ପଇଠ କରିବାକୁ ପଡ଼ିବ। ଅନ୍ୟ ସମସ୍ତ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, general candidate, sorry, male candidate of general, ଅର୍ଥାତ୍ ଜେନେରାଲ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ ଏବଂ ଓବିସି ପ୍ରାର୍ଥୀଙ୍କୁ ଆପ୍ଲିକେସନ୍ ଫି ସହିତ ଆପଣଙ୍କୁ ଏକ୍ଜାମିନେସନ୍ ଫି ମଧ୍ୟ ଦେବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କୁ 600 ଟଙ୍କା ପଇଠ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣ କିପରି ପଇଠ କରିବେ ନା, ଅନଲାଇନ୍ ମୋଡ଼ରେ ଆପଣ ପଇଠ କରିପାରିବେ। ଡେବିଟ୍ କାର୍ଡ଼ ହେଉ, credit card, internet banking, UPI, SBI ଚାଲାଣ ଆକାରରେ ଆପଣ ପେମେଣ୍ଟ କରିପାରିବେ। ଅଫଲାଇନ୍ ମଧ୍ୟ ଆପଣ ପେମେଣ୍ଟ କରିପାରିବେ, ଯାହାକି ରହିଛି ଏସ୍ବିଆଇ ଚାଲାଣ ଆକାରରେ ଆପଣ ପେମେଣ୍ଟ କରିପାରିବେ। ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଅଲରେଡ଼ି ମୁଁ କହିଲି। ଲାଷ୍ଟ ଡେଟ୍ ରହିଛି 9 ଜାନୁଆରୀ 2021। 9 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଅନଲାଇନ୍ ମୋଡ଼ରେ ହେଇଯିବା ଦରକାର। ଆପଣ ଫି ପେମେଣ୍ଟ ମଧ୍ୟ ଅନଲାଇନ୍ ମୋଡ଼ରେ କରିପାରିବେ। ଯଦି ଅଫଲାଇନ୍ରେ ଫି ପେମେଣ୍ଟ କରୁଛନ୍ତି ଏସ୍ବିଆଇ ଚାଲାଣ ମାଧ୍ୟମରେ, ତାହେଲେ 12 ଜାନୁଆରୀ 2021 ସୁଦ୍ଧା ଆପଣ ପେମେଣ୍ଟ କରିପାରିବେ ଏସ୍ବିଆଇ ଚାଲାଣ ଆକାରରେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ପିଡିଏଫ୍ର ଲିଙ୍କଟି ପାଇବେ। ଆବେଦନ କରିବା ପାଇଁ ଲିଙ୍କ୍ ତ ଅଲରେଡ଼ି ଆପଣ ପିଡିଏଫ୍ରେ ମେନସନ୍ ରହିଛି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।